ଭିକ ମାଗୁଛନ୍ତି ବୁଢ଼ୀ ମାଉସୀ ଜଣକ, କିନ୍ତୁ କଥା ହେଉଛନ୍ତି ପୂରା ଇଂଲିଶ ଟୁ ଇଂଲିଶ। ତାଙ୍କ କାହାଣୀ ଏବେ ଇଣ୍ଟରନେଟ୍ରେ କରୁଛି ଧମାଲ। କାହାଣୀ ଶୁଣିବା ପୂର୍ବରୁ ପ୍ରଥମେ ଭଲ କରି ଦେଖିନିଅନ୍ତୁ ଏହି ଭିଡିଓ। ଫଟାଫଟ ଇଂରାଜୀ କହୁଛନ୍ତି ବୁଢ଼ୀ ମାଉସୀ ଜଣକ, ରହୁନାହାନ୍ତି କି ଥଙ୍ଗଉନାହାନ୍ତି, ପୂରା ସ୍ପଷ୍ଟ।
Do you mean? So came up to my idea.
ତେବେ ଆପଣ ଭାବୁଥିବେ, ଏତେ ଉଚ୍ଚଶିକ୍ଷିତ ଯଦି ଭିକ କାହିଁକି ମାଗୁଛନ୍ତି? ଏଠି କହି ରଖୁଛୁ ଯେ ଆମେ ସମସ୍ତେ ପରିସ୍ଥିତିର ଦାସ। କାହା ସାଙ୍ଗେ କେତେବେଳେ କ'ଣ ହେବ ସେ କଥା କିଏ କହିବ? ଏ ବୁଢ଼ୀ ମାଉସୀଙ୍କ କାହାଣୀ ବି ସେମିତି କିଛି। ଚେନ୍ନାଇର ଅଶାନ୍ତ ରାସ୍ତାରେ ମହମ୍ମଦ ଆଶିକ ନାମକ ଜଣେ କଣ୍ଟେଣ୍ଟ କ୍ରିଏଟର ମାରିଲିନ୍ ନାମକ ଜଣେ ବୃଦ୍ଧା ଭିକାରୀଙ୍କ ସାକ୍ଷାତ ସମସ୍ତଙ୍କ ହୃଦୟକୁ ଛୁଇଁଛି। ସେମାନଙ୍କର କଥାବାର୍ତ୍ତାର ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ପ୍ରକୃତରେ ଆଶିକ ଚେନ୍ନାଇ ରାସ୍ତାରେ ବୃଦ୍ଧ ମହିଳାଙ୍କୁ ଭିକ ମାଗୁଥିବାର ଦେଖିଲେ। ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ, ସେତେବେଳେ ତାଙ୍କର ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ବୃଦ୍ଧା ଜଣକ କହୁଥିଲେ ପୂରା ଇଂଲିଶ ଟୁ ଇଂଲିଶ। ମହମ୍ମଦ ମହିଳାଙ୍କୁ ତାଙ୍କ ନାଁ ଏବଂ ବୟସ ଇଂରାଜୀରେ ପଚାରିଛନ୍ତି, ଯେତେବେଳେ କି ବୃଦ୍ଧା ଜଣକ ଖୁବ୍ ଭଲ ଇଂରାଜୀରେ ଦେଉଥିଲେ ଉତ୍ତର। ଉଭୟଙ୍କ କଥାବାର୍ତ୍ତା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ମାରିଲିନ୍ କହିଛନ୍ତି ଯେ ସେ ମିଆଁମାରର। ସେ ଏକ ଦଶନ୍ଧି ପୂର୍ବରୁ ଜଣେ ଭାରତୀୟଙ୍କୁ ବିବାହ କରିଥିଲେ। ଏହି ବିବାହ ଚର୍ଚ୍ଚରେ ହୋଇଥିଲା। ଏହାପରେ ତାଙ୍କ ସ୍ୱାମୀ ତାଙ୍କୁ ଚେନ୍ନାଇରେ ତାଙ୍କ ମାଙ୍କ ନିକଟକୁ ଆଣିଥିଲେ, କିନ୍ତୁ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ଛାଡ଼ି ପରିବାରର ଅନ୍ୟ ଲୋକଙ୍କର ହୋଇଥିଲା ମୃତ୍ୟୁ। ସେ କାହିଁକି ଭିକ୍ଷାବୃତ୍ତି କଲେ ତାର ଉତ୍ତରରେ ସେ ପୁନର୍ବାର ଇଂରାଜୀରେ କହିଥିଲେ, ବର୍ତ୍ତମାନ ମୁଁ ଏକୁଟିଆ ରହିଗଲି। ମୋତେ କୌଣସି ପ୍ରକାରେ ମୋ ପେଟକୁ ଦିଓଳି ଖାଇବାକୁ ଦେବାକୁ ପଡ଼ିବ। ଭୋକ ମେଣ୍ଟାଇବା ପାଇଁ ସଂଘର୍ଷ କରୁଥିବା ମାର୍ଲିନ୍ ଆହୁରି କହିଛନ୍ତି ଯେ ତାଙ୍କର ସବୁବେଳେ ଏପରି ପରିସ୍ଥିତି ନଥିଲା। ବାସ୍ତବରେ ମିଆଁମାରରେ ସେ ଏକ ବିଦ୍ୟାଳୟରେ ଇଂରାଜୀ ଏବଂ ଗଣିତ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ପରେ କିଛି ଏମିତି ଘଟିଥିଲା ଯେ ତାଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା। ମାର୍ଲିନ୍ଙ୍କ କାହାଣୀ ଆଶିକଙ୍କ ହୃଦୟକୁ ଛୁଇଁଥିଲା। ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ସ୍ଥିର କଲେ। ସେ ତାଙ୍କୁ ଉପହାର ସ୍ୱରୂପ ଏକ ଶାଢ଼ୀ ଦେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କୁ ଇଂରାଜୀ ଟ୍ୟୁସନ କରିବାକୁ ଦେଲେ ପ୍ରସ୍ତାବ। ଆଶିକ ଇଂଲିଶ ୱିଥ୍ ମାର୍ଲିନ୍ ଶୀର୍ଷକ ଏକ ଇନଷ୍ଟାଗ୍ରାମ ପେଜ୍ ଆରମ୍ଭ କରିଥିଲେ। ବୃଦ୍ଧ ମହିଳା ବର୍ତ୍ତମାନ ଏହି ପେଜ୍ରେ ଇଂରାଜୀ ଶିକ୍ଷା ଦେଉଛନ୍ତି। ମାର୍ଲିନ୍ଙ୍କ କାହାଣୀ ଏବେ ଇଣ୍ଟରନେଟ୍ରେ କରୁଛି ଧମାଲ। ଲୋକମାନେ ତାଙ୍କ ଭିଡିଓକୁ ପସନ୍ଦ କରିବା ସହ ଖୁବ୍ କମେଣ୍ଟ ମଧ୍ୟ କରୁଛନ୍ତି। ଅନେକ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଉଛନ୍ତି। Bureau report, Prameya News 7 Digital.